ନେସ୍କୋକୁ ହାତେଇଲା ଟାଟା ପାୱାର କମ୍ପାନୀ। ପ୍ରଥମେ ସେସୁ, ସାଉଥକୋ ଓ ୱେସ୍କୋ ଗୋଟିଏ ପରେ ଗୋଟିଏ ବିଦ୍ୟୁତ କମ୍ପାନୀକୁ ରାଜ୍ୟ ସରକାର ଓ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଟାଟା କମ୍ପାନୀକୁ ଟେକି ଦେଇଛନ୍ତି। ନିଲାମ ପ୍ରକ୍ରିୟାରେ ନେସ୍କୋ କମ୍ପାନୀର 51% ଅଂଶଧନକୁ ଟାଟା ପାୱାର କିଣିବାରେ ସଫଳ ହୋଇଛି। ଫଳରେ ରାଜ୍ୟର ସମଗ୍ର ବିଦ୍ୟୁତ ବଣ୍ଟନ ଓ ପରିବହନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭାବେ ଘରୋଇ କମ୍ପାନୀ ହାତରେ ନ୍ୟସ୍ତ ହୋଇଯାଇଛି, ଯାହାକୁ ଉପଭୋକ୍ତା ମହାସଂଘ କଡ଼ା ବିରୋଧ କରିଛି। ଯେପରି ଭାବେ ଟାଟା କମ୍ପାନୀକୁ ଅଂଶଧନ ବିକ୍ରି କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ବିଦ୍ୟୁତ ସଂସ୍କାର ଆଇନ 1995କୁ ବିରୋଧ କରୁଛି ବୋଲି କହିଛନ୍ତି ଉପଭୋକ୍ତା ମହାସଂଘ। ଏବେ ରାଜ୍ୟର 90 ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ସେବା ପ୍ରଦାନ କ୍ଷେତ୍ରରେ ଟାଟା ପାୱାର ଏକଚାଟିଆ କାରବାର ଆରମ୍ଭ କରିବ ସମ୍ଭାବନା ବୋଲି କହିଛି ମହାସଂଘ। ଓଆଇଆରସି ଟାଟା କମ୍ପାନୀକୁ ନେସ୍କୋ ଡିଭିଜନ ଅଧୀନରେ ଆସୁଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର, ବାରିପଦା ଓ କେନ୍ଦୁଝର ଜିଲ୍ଲାର ବିଦ୍ୟୁତ ବଣ୍ଟନ ଦାୟିତ୍ୱ ପାଇଁ ଲାଇସେନ୍ସ ପ୍ରଦାନ କରିବା ପରେ କମ୍ପାନୀ ସେୟାର ବଜାରରେ ଅଂଶଧନ କାରବାର ପାଇଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜକୁ ଚିଠି ଲେଖି ଜଣାଇଛି। ଦେଶର ପ୍ରମୁଖ ଅଂଶଧନ କାରବାର କରୁଥିବା ଏହି ଏଜେନ୍ସିକୁ ଗତକାଲି ଟାଟା ପାୱାର କର୍ତ୍ତୃପକ୍ଷ ଚିଠି ଲେଖି ଜଣାଇଛି କି ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ପାଇଁ କମ୍ପାନୀ ଗୋଟିଏ ଏସ୍ପିଭି ଗଠନ କରିଛି, ଯାହାର ବାର୍ଷିକ ରାଜସ୍ୱ ଆୟ 2470 କୋଟିରୁ ଅଧିକ ହେବ। ବିଦ୍ୟୁତ ଉପଭୋକ୍ତାମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇ ଆଗାମୀ ଦିନରେ 1 କୋଟି 15 ଲକ୍ଷରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ କମ୍ପାନୀକୁ 25 ବର୍ଷ ପାଇଁ ଲାଇସେନ୍ସ ପ୍ରଦାନ କରାଯାଇଛି। ତେବେ ଟାଟା କମ୍ପାନୀ ଓଡ଼ିଶା ବିଦ୍ୟୁତ ସେବାକୁ ହାତେଇବା ପରେ ଉପଭୋକ୍ତାଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ, ତାହା ଭବିଷ୍ୟତରେ ଜଣାପଡ଼ିବ। Bureau report, Aftab news.